ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କେବେ ବି ଖରାପ ସମୟ ଆସୁଛି, ତାହେଲେ ଆପଣମାନେ ଚିନ୍ତାରେ ପଡ଼ିଯାଆନ୍ତି। କିଛି ଲୋକ ତ ଏମିତି ଅଛନ୍ତି ଯେଉଁମାନେ ଡିପ୍ରେସନକୁ ମଧ୍ୟ ଚାଲିଯାଆନ୍ତି। କିନ୍ତୁ ଜୀବନରେ କିଛି ଖରାପ ଘଟିବା ଆଗରୁ ଆମକୁ ଅନେକ କିଛି ସଂକେତ ମଧ୍ୟ ମିଳିଥାଏ। ହୁଏତ କିଛି ଜଣ ତାକୁ ବୁଝିପାରନ୍ତି, ଆଉ ଅନ୍ୟମାନେ ସେସବୁର ଅର୍ଥକୁ ବୁଝିପାରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ବା ସଗୁନ ଶାସ୍ତ୍ରରେ ଏହି ଅଶୁଭ ସଂକେତ ବିଷୟରେ ଅନେକ କିଛି କୁହାଯାଇଛି। ଯଦି ଆପଣଙ୍କ ଘରେ ଏହିସବୁ ଅଶୁଭ ସଂକେତ ଦେଖାଯାଉଛି, ତେବେ ଆପଣମାନେ ଟିକେ ସାବଧାନ ରୁହନ୍ତୁ। ଏଥିରୁ ବର୍ତ୍ତିବା ପାଇଁ ଶୀଘ୍ର କିଛି ନା କିଛି ଉପାୟ ଆପଣମାନେ କରିନିଅନ୍ତୁ। ଅଣଦେଖା ଯଦି କରୁଛନ୍ତି, ତାହେଲେ ଏହାର ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ତେବେ ବଡ଼ ସଙ୍କଟ ଆସିବା ପୂର୍ବରୁ ଘରେ କିଛି ଅଶୁଭ ସଂକେତ ତ ଘଟିଥାଏ, ଯାହାକୁ ଆମେ ବାପା ମା କିଛି ମାତ୍ରାରେ ଜାଣିପାରିଥାନ୍ତି। ଏହା ପଛରେ ଅନେକ କାରଣ ମଧ୍ୟ ହୋଇଥାଇପାରେ, ଯେମିତିକି ଆମ ପୂର୍ବଜଙ୍କର ଅସନ୍ତୋଷ, କୁଣ୍ଡଳୀରେ ଦୋଷ, ବାସ୍ତୁଦୋଷ କିମ୍ବା ଆମର ଖରାପ କାମ। ଘରେ ଯଦି ପୋଷା କୁକୁର କିମ୍ବା ଅନ୍ୟ କୌଣସି ଜୀବଙ୍କର ଦେହ ପ୍ରତ୍ୟେକ ଦିନ ଖରାପ ରହୁଛି, ତାହେଲେ ଆପଣମାନେ ବୁଝିନେବେ ଯେ ଘରକୁ ଅଶୁଭ ସଂକେତ ଆସୁଛି। ଅଚାନକ ଯଦି ଘରର ମୁଖିଆ କିମ୍ବା ଅନ୍ୟ କୌଣସି ସଦସ୍ୟଙ୍କର ସମ୍ମାନ ହାନି ହେଉଛି, ତାହେଲେ ମଧ୍ୟ ବୁଝିପାରିବେ ଯେ ଘରେ ଏବେ ଖରାପ ସ୍ଥିତି ଆସିବାକୁ ଯାଉଛି। କରଜରେ ବୁଡ଼ିଯିବା କିମ୍ବା ଟଙ୍କା ଅଯଥାରେ ଖର୍ଚ୍ଚ ହେବା। ଯଦି ଆପଣମାନେ ଋଣ ଭାରରେ ବୁଡ଼ିକି ରହୁଛନ୍ତି, ଅଯଥାଟାରେ ବିନା କୌଣସି କାରଣରେ ଆପଣଙ୍କର ବହୁତ ଟଙ୍କା ଖର୍ଚ୍ଚ ହୋଇଯାଉଛି, ତାହେଲେ ବୁଝି ନିଅନ୍ତୁ ଯେ ଆପଣଙ୍କର ଏବେ ଖରାପ ସମୟ ଚାଲିଛି। ଘରେ କଥା କଥାରେ ଝଗଡ଼ା ଲାଗିବା। ଯଦି ଆପଣଙ୍କ ଘରେ ପ୍ରତ୍ୟେକ ସଦସ୍ୟଙ୍କ ଭିତରେ କଥା କଥାରେ ଝଗଡ଼ା, ମାରପିଟ ଲାଗୁଛି, ତାହେଲେ ମଧ୍ୟ ବୁଝି ନିଅନ୍ତୁ ଘରକୁ ବିପଦ ପଡ଼ିଛି। ଘରର ସଦସ୍ୟମାନଙ୍କୁ ଭଲ ନିଦ ନ ହେବା। ଯଦି ଆପଣମାନଙ୍କ ଘରେ ଥିବା ସଦସ୍ୟମାନଙ୍କର ନିଦ ଠିକ୍ରେ ହେଉନାହିଁ, ସୁଖ ନିଦ୍ରା ପ୍ରାପ୍ତ ହେଉନି, ତାହେଲେ ମଧ୍ୟ ଆପଣମାନେ ବୁଝି ନିଅନ୍ତୁ ଯେ ଆପଣଙ୍କ ଘରେ କୌଣସି ବିପତ୍ତି ଆସିବାକୁ ଯାଉଛି। ତେବେ ଏହିସବୁ ଘଟଣା ଘଟୁଥିଲେ ଆପଣମାନେ ହୋଇଯାଆନ୍ତୁ ସାବଧାନ। ଏହା ହେଲେ ଘରକୁ ସଫାସୁତୁରା ରଖନ୍ତୁ, ଅଳିଆ ଜିନିଷ ସବୁ ଘରେ ରଖନ୍ତୁ ନାହିଁ, ଫଟା ପୁରୁଣା ଚିରା କପଡ଼ା ପିନ୍ଧନ୍ତୁ ନାହିଁ, ନଚେତ୍ ଦୁର୍ଭାଗ୍ୟ ଆପଣଙ୍କ ପାଖକୁ ଚାଲି ଆସିବ। ଏହା ସହିତ ନିଶା ଦ୍ରବ୍ୟଠାରୁ ମଧ୍ୟ ନିଜକୁ ଦୂରେଇକି ରଖନ୍ତୁ। ଆମିଷ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଆପଣଙ୍କ କୁଣ୍ଡଳୀର ଶୁଭ ଯୋଗ ଦୁର୍ବଳ ହୋଇଯିବ। ସେଥିପାଇଁ ଆପଣଙ୍କୁ ପ୍ରତିକାର ମଧ୍ୟ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ସଙ୍କଟ ମୋଚନଙ୍କର ନାମ ସ୍ମରଣ କରନ୍ତୁ। ସକାରାତ୍ମକ ଦିଗରେ ପ୍ରଭୁଙ୍କୁ ମନେ ପକାଇ ସର୍ବଦା କାମ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏହିସବୁ ଦିଗ ପ୍ରତି ଆପଣମାନେ ଧ୍ୟାନ ରଖନ୍ତୁ ଏବଂ ଯାହା ସବୁ ପୂର୍ବାନୁମାନ ବା ପୂର୍ବ ସଂକେତ ମିଳୁଛି ଆପଣଙ୍କୁ, ସେସବୁ ଦିଗ ପ୍ରତି ମଧ୍ୟ ଆପଣମାନେ ସଚେତନ ହୁଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ବିପଦକୁ ଆପଣମାନେ ଟାଳିପାରିବେ। ତେବେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।